10,000 ଦିଅ, କାମ ହୋଇଯିବ, ଏଭଳି କହି ଲାଞ୍ଚ ନେଉଥିଲେ ବିଦ୍ୟୁତ ବିଭାଗର ଯନ୍ତ୍ରୀ। ହେଲେ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଗଲେ ଯନ୍ତ୍ରୀ। 10,000 ଟଙ୍କା ଲାଞ୍ଚ ନେଉଥିବା ବେଳେ କାବୁ କଲା ଭିଜିଲାନ୍ସ ଟିମ୍। ଏହି ଲାଞ୍ଚୁଆ ହେଲେ ବାଙ୍ଗିରିପୋଷି ବିଦ୍ୟୁତ ବିଭାଗର ଯନ୍ତ୍ରୀ ଜଗନ୍ନାଥ ବେହେରା। ତେବେ ସୂଚନା ଅନୁସାରେ, ବାଙ୍ଗିରିପୋଷି ଗୋସାନୀପାଳ ଗାଁର ଅସିତ ସାହୁ କାତରା ଛକ ନିକଟରେ ଥିବା ଲକ୍ଷ୍ମୀପୋଷିର ଏକ ମାର୍କେଟ କମ୍ପ୍ଲେକ୍ସରେ ବିଦ୍ୟୁତ ସଂଯୋଗ ପାଇଁ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ବାଙ୍ଗିରିପୋଷି ବିଦ୍ୟୁତ ବିଭାଗ କାର୍ଯ୍ୟାଳୟକୁ ଦୌଡୁଥିଲେ। ହେଲେ ଦୌଡ଼ି ଦୌଡ଼ି ନୟାନ୍ତ ହେଉଥିଲେ ସୁଦ୍ଧା ବାଙ୍ଗିରିପୋଷି ବିଦ୍ୟୁତ ବିଭାଗରେ କାର୍ଯ୍ୟରତ ଯନ୍ତ୍ରୀ ଜଗନ୍ନାଥ ବେହେରା ବିଭିନ୍ନ ଆଳ ଦେଖାଇ ତାଙ୍କୁ ହଇରାଣ ହରକତ କରୁଥିଲେ। ପୂର୍ବରୁ ବିଦ୍ୟୁତ ଖୁଣ୍ଟ ଏବଂ ତାର ସଂଯୋଗ ପାଇଁ 10,000 ଟଙ୍କା ନେଇଥିଲେ। ପରେ କାର୍ଯ୍ୟ ସାରିବାକୁ ସାର୍ଟିଫିକେଟ ବାବଦକୁ ଆହୁରି 10,000 ଟଙ୍କା ଲାଞ୍ଚ ପାଇଁ ତାଙ୍କୁ ମାଗୁଥିଲେ। ତେବେ ବିଦ୍ୟୁତ ବିଭାଗର ଅନ୍ୟ ସମସ୍ତ ଅଧିକାରୀମାନେ ନିଜର ଦସ୍ତଖତ ଦେଇସାରିଥିବା ବେଳେ ବାରମ୍ବାର ଟଙ୍କା ମାଗୁଥିବାରୁ ତାଙ୍କର ବ୍ୟବହାରରେ ଅତିଷ୍ଠ ହୋଇ ଶ୍ରୀ ସାହୁ ବାରିପଦା ଭିଜିଲାନ୍ସ ଟିମ୍ ସହ ଯୋଗାଯୋଗ କରିଥିଲେ। ଆଉ ଯୋଜନା ମୁତାବକ ମଙ୍ଗଳବାର ଜଗନ୍ନାଥ ବେହେରା ଅସିତ ସାହୁଙ୍କଠାରୁ ଲାଞ୍ଚ ବାବଦକୁ 10,000 ଟଙ୍କା ନେଉଥିବା ବେଳେ ଟଙ୍କା ସହ ଶ୍ରୀ ବେହେରାଙ୍କୁ କାବୁ କରିଥିଲା ଭିଜିଲାନ୍ସ ଟିମ୍। ତାଙ୍କଠାରୁ 20ଟି 500 ଟଙ୍କିଆ ନୋଟ୍ ଜବତ କରାଯିବା ସହ ତାଙ୍କୁ ଗିରଫ କରାଯାଇଥିଲା। ଏହାସହ ବାଙ୍ଗିରିପୋଷି କାର୍ଯ୍ୟାଳୟ ସମେତ ବାଙ୍ଗିରିପୋଷି ସ୍ଥିତ ବାସଭବନ, ବାରିପଦା ସ୍ଥିତ ବାସଭବନ ସହ ମୋରଡ଼ା ସ୍ଥିତ ପୈତୃକ ଘରେ ମଧ୍ୟ ଭିଜିଲାନ୍ସ ଟିମ୍ ଚଢ଼ାଉ ଜାରି ରଖିଛି। ତେବେ ଏହି ଚଢ଼ାଉ ବେଳେ ବାଲେଶ୍ୱର ଭିଜିଲାନ୍ସ ଏସ୍ପି ନରହରି ନାୟକଙ୍କ ନେତୃତ୍ୱରେ ଡିଏସ୍ପି ଶରତ ମହାପାତ୍ର, ଏଏସ୍ଆଇ ଲଳିତ କୁମାର ରାଉତ, କନେଷ୍ଟବଳ ବାସୁଦେବ ଅଧିକାରୀ ଏବଂ ବ୍ରଜ କିଶୋର ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ। Bureau report, Odisha Bhaskar.